ଜୟ ମା ମଙ୍ଗଳା, ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁନ ମାସରେ ବିଛା ରାଶି ଜାତ ବ୍ୟକ୍ତିମାନେ କେମିତି କଟେଇବେ ଏ ମାସଟି, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଗ୍ରହମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଆସନ୍ତୁ ଜାଣିବା। ତେବେ ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଗୋଷ୍ଠୀ ତିଆରି କରିନାହାନ୍ତି, ଯଦି ଜନ୍ମ ତାରିଖ, ଜନ୍ମ ତିଥି ଜାଣିଥିବେ, ନତୁବା ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ତୋ, ନା, ନି, ନୁ, ନେ, ନୋ, ଯା, ଜି, ଜୁ ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହେଇଥାନ୍ତି, କିମ୍ବା ଯେକୌଣସି ପକ୍ଷର ନବମୀ ତିଥିରେ ଜନ୍ମ ଯଦି ହେଇଥାନ୍ତି, ତାହେଲେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ବିଛା ରାଶି। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ବିଛା ରାଶିର ଅଧିପତି ହେଇଥିବାରୁ ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଭୋଗ ହେବ। ଯେଉଁମାନଙ୍କର 16/8, 17/8 କିମ୍ବା 18/8 ହେଇ ବିଛା ରାଶି ହେଇଥିବ, ସେମାନଙ୍କର ରଙ୍ଗ ହେଉଛି ନାଲି ରଙ୍ଗ, ଶୁଭ ରଙ୍ଗ। ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ଯଦି ମଙ୍ଗଳବାରରେ କରନ୍ତି, ତାହେଲେ ସଫଳତା ପ୍ରାପ୍ତି ହେବ। ରାଶିର ସଂଖ୍ୟା ବା ଅଙ୍କ ହେଉଛି 9। ରାଶିର ଶୁଭ ତାରିଖ ପ୍ରତ୍ୟେକ ମାସରେ ବା ଇଂରାଜୀ ମାସରେ ଶୁଭ ତାରିଖ ହେଉଛି 9 ତାରିଖ, 18 ତାରିଖ, 27 ତାରିଖ। ଏଇ ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ବ୍ୟବସାୟ ଆରମ୍ଭ କରନ୍ତି, କିମ୍ବା କର୍ମ ପାଇଁ ଯୋଗାଯୋଗ କରନ୍ତି, କିମ୍ବା କର୍ମର ଯଦି ଇଣ୍ଟରଭ୍ୟୁ ଦିଅନ୍ତି, କିମ୍ବା କର୍ମକ୍ଷେତ୍ରରେ ଯାଇକିରି ଜଏନ୍ କରନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବିଛା ରାଶିର ମିତ୍ର ରାଶି ହେଉଛି କର୍କଟ, ସିଂହ, ଧନୁ, ମୀନ। ଶତ୍ରୁ ରାଶି ହେଉଛି ମିଥୁନ ଆଉ କନ୍ୟା। ଘାତବାର ଶୁକ୍ରବାର, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଘାତ ତିଥି ଦଶମୀ ତିଥି, ଘାତ ଚନ୍ଦ୍ର ହେଉଛି ବୃଷ ଚନ୍ଦ୍ର। ଘାତ ଚନ୍ଦ୍ର ହେଉଛି ବୃଷ ଚନ୍ଦ୍ର। ବୃଷ ରାଶିରେ ଚନ୍ଦ୍ରମା ଥିଲା ବେଳେ ବିଛା ରାଶି ଜାତ ବ୍ୟକ୍ତିମାନେ ଦୂରଯାତ୍ରା ନ କରିବା ଉଚିତ, ହଣା କୋଟା କାର୍ଯ୍ୟ ନ କରିବା ଉଚିତ, ଖିଅର ନ ହେବା ଉଚିତ, ଯାନ ଆହରଣ କରିବା ବା ଯାନ କ୍ରୟ କରିବା ନ କରିବା ଉଚିତ। ତେଣୁ ଏଇ ଘାତ ତିଥି, ଘାତ ନକ୍ଷତ୍ର, ଘାତ ବାର ବା ଘାତ ଚନ୍ଦ୍ରରେ ଏସବୁ କାର୍ଯ୍ୟ ପାଇଁ ବାରଣ କରାଯାଇଛି। ଏଥିପାଇଁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ 2021 ମସିହା ଜୁନ ମାସରେ ବିଛା ରାଶି ଜାତ ମହିଳା ପୁରୁଷମାନେ କେମିତି ଭୋଗ କରିବେ ବା ଶୁଭାଶୁଭ ଫଳ ଭୋଗ କରିବେ, ଆସନ୍ତୁ ଜାଣିବା। ବିଛା ରାଶି ଜାତ ମହିଳା ପୁରୁଷମାନଙ୍କର ଉଚ୍ଚ ଅଧିକାରୀ ବା ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ବିଶେଷ ଆନନ୍ଦିତ ହେବେ, ଯାହାଫଳରେ କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ସେମିତି ଅସୁବିଧା ହେବ ନାହିଁ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ଶୁଭ ସୂଚନା ମଧ୍ୟ ପାଇବେ। ଗୃହରେ ଥିବା କଳହ, ପତିପତ୍ନୀଙ୍କ ମଧ୍ୟରେ ମତଭେଦ, ବିରୋଧ ଭାବ, ତିକ୍ତତା ଭାବର ମଧ୍ୟ ସମାଧାନ ହେଇଯିବ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ପାଇବେ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ଡାକ୍ତର ଇତ୍ୟାଦି ହେଇଥିଲେ କାମରେ ପ୍ରସନ୍ନ ରହି କାର୍ଯ୍ୟସ୍ଥିତିରେ ସୁଧାର ଆସିବାରୁ ମନ ବହୁତ ଖୁସି ରହିବ। ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଇତ୍ୟାଦିରେ କାର୍ଯ୍ୟରତ ଥିଲେ କିମ୍ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ବ୍ୟବସାୟ କରୁଥିଲେ ଆଶାତୀତ ଲାଭ ପାଇବେ। ରାଜନୈତିକ କ୍ଷେତ୍ରରେ ନିଜର ଏକ ନିମ୍ନ ବାହ୍ୟ ରୂପ ଧାରଣ କରିବା ସହିତ ବିଜ୍ଞତାର ସହିତ ପରିସ୍ଥିତିର ସମ୍ମୁଖୀନ ହେବା ଶ୍ରେୟସ୍କର ହେବ। ଶିକ୍ଷା କ୍ଷେତ୍ରରେ ରୁଚି ବୃଦ୍ଧି ପାଇବା ସହ ପରୀକ୍ଷା ପରିଣାମ ଅନୁକୂଳ ହେବ। ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହେଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। କେତେକ କ୍ଷେତ୍ରରେ ବନ୍ଧୁମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।